ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, କୁଆପଥର ମାଡ଼ରେ ଆଜବେଷ୍ଟ ଭାଙ୍ଗିବା ସହ ମୁଗ, ବିରି ଏବଂ ପନିପରିବା ଫସଲ ନଷ୍ଟ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଞ୍ଚଳରେ ଅପରାହ୍ନରେ କାଳବୈଶାଖୀର ପ୍ରଭାବରେ ପ୍ରବଳ ବେଗରେ ପବନ ବହିବା ସାଙ୍ଗକୁ ବର୍ଷା, ଘଡ଼ଘଡ଼ି ସହ ପ୍ରବଳ ମାତ୍ରାରେ କୁଆପଥର ବୃଷ୍ଟି ହୋଇଛି। ପ୍ରାୟ ଅଧଘଣ୍ଟା ଧରି କୁଆପଥର ବୃଷ୍ଟି ହେବାରୁ ଲୋକମାନେ ଭୟଭୀତ ହୋଇଯାଇଥିଲେ। ପାଖାପାଖି 10 ଗ୍ରାମରୁ 200 ଗ୍ରାମ ଓଜନର କୁଆପଥର ମାଡ଼ ହେବା ଫଳରେ ଘର ଆଜବେଷ୍ଟ ଭାଙ୍ଗିବା ସହ ପନିପରିବା, ମୁଗ, ବିରି, ଡାଲି ଜାତୀୟ ଫସଲ ବ୍ୟାପକ ନଷ୍ଟ ହୋଇଛି, ଯାହାଫଳରେ ଗରିବ ଲୋକମାନେ ହଇରାଣ ହେବା ସହ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କୁଆପଥର ବର୍ଷା ହେଇକିରି ମୁଗ ଫୁଗ ସବୁ ଫାଟି ଯାଇଛି, ଆଜବେଷ୍ଟ ଘର ସବୁ କଣା ହେଇଯାଇଛି।
ଆପଣଙ୍କ ସବୁ ବିଲ, କେତେ ବିଲ ଖଣ୍ଡେ ନଷ୍ଟ ହେଇଯାଇଛି ପାଖାପାଖି?
ବିଲ ତ ପାଟରେ ମୋର ମାଣେ ଖଣ୍ଡେ ନଷ୍ଟ ହେଇଛି ଆଉ।
ଆଉ ଘର ସବୁ କ'ଣ ସବୁ ହେଇଯାଇଛି?
ଘରେ ସବୁ ଆଜବେଷ୍ଟ କଣା ହେଇଯାଇଛି ଆଉ।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ଅନୁରୁଦ୍ଧ ବାରିକ। ଆମର ମୁଗ ବିଲ 2 ଏକର ବାଗିଆ ସମ୍ପତ୍ତି କରିଥିଲି, ସେ ନଷ୍ଟ ଫଷ୍ଟ ହେଇଯାଇଛି। ଆଉ ଜମିରେ ଯେଉଁ ଲଗେଇଥିଲେ ମୁଗ ସବୁ, ସେଗୁଡ଼ା ସବୁ କୁଆପଥର ବର୍ଷା ହେଇକି ସବୁ ଫାଟି ଫୁଟି ଯାଇଛି। ତାପରେ ଆଜବେଷ୍ଟ ଗୁଡ଼ାକ ଘର ହେଇଥିଲା, ସେଇଭଳିଆ ଫାଟି ଫୁଟି ଯାଇ କଣା ହେଇଯାଇଛି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆଉ ସରକାରୀ ସାହାଯ୍ୟ କିଛି ହେଲେ ଚଳିବୁ। ଆଉ କୋଉଠୁ ଆଉ କ'ଣ କାମ ଧନ୍ଦା ତ ଏମିତି ନାହିଁ।